ଗଞ୍ଜାମ ଜିଲ୍ଲା ଆସିକା ପୋଲିସକୁ ପୁଣି ବଡ଼ ସଫଳତା। 7 କ୍ୱିଣ୍ଟାଲ 69 କିଲୋ 65 ଗ୍ରାମ ଭାଙ୍ଗ ସହ ଜଣେ ଚୋରା ଚାଲାଣକାରୀକୁ ଧରିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁଯାୟୀ, ଆଜି ସକାଳେ ପାଟ୍ରୋଲିଂ କରୁଥିବା ସମୟରେ କନ୍ଧମାଳରୁ ପୁରୀ ଯାଉଥିବା ଏକ ଟାଟା ଏସି ଗାଡ଼ିକୁ ବାଲିସିରା ବିଏସ୍ଏନ୍ଏଲ୍ ଟାୱାର ରାମଣାପଲ୍ଲୀ ଛକଠାରେ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ସମୟରେ ସେଥିରୁ 7 କ୍ୱିଣ୍ଟାଲ 69 କିଲୋ 65 ଗ୍ରାମ ଭାଙ୍ଗ ଥିବା ପୋଲିସ ନଜରକୁ ଆସିଥିଲା। ପରେ ପୋଲିସ UW 07 V 8437 number ବିଶିଷ୍ଟ ଭାଙ୍ଗ ବୋଝେଇ ଗାଡ଼ି ସହ ଚୋରା ଚାଲାଣକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବାରେ ଏସ୍ଡିପିଓ ଉମାଶଙ୍କର ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜି ସକାଳେ ଆସ୍କା ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ଥାନାର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ସମୟରେ ଆମର ବାଲିସିରା ପାଖରେ ଗୋଟେ ଟାଟା ଏସି ଗାଡ଼ି, ଯାହାର ନମ୍ବର OU 07 V 8437କୁ ସନ୍ଦେହରେ ଡିଟେନ୍ କରିଥିଲେ। ସେ ଗାଡ଼ିଟିକୁ ଯାଞ୍ଚ କଲାବେଳେ ସେଥିରେ ଭାଙ୍ଗ ଥିବାର ଜଣାପଡ଼ିଥିଲା। ଆଉ ସେ ଭାଙ୍ଗର ଓଜନ ପ୍ରାୟ ଆମ ପାଖରେ ଥିଲା 7 କ୍ୱିଣ୍ଟାଲ 69 କେଜି 650 ଗ୍ରାମ। ଏ ସଂକ୍ରାନ୍ତରେ ଆମେ ଡ୍ରାଇଭରକୁ ଗିରଫ କରିଛୁ। ଆଉ ଗୋଟେ କେସ୍ ଆମର ଆସ୍କା ଥାନାରେ ହୋଇଛି, 72 ନମ୍ବର କେସ୍ ରୁଜୁ ହେଇଛି। ଆଜି ଡ୍ରାଇଭରକୁ ଆମେ କୋର୍ଟ ଚାଲାଣ କରୁଛୁ। ଭାଙ୍ଗ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ବର୍ତ୍ତମାନ ସୁଦ୍ଧା ଭାଙ୍ଗ କୌଣସି ଏକ ଏରିଆରୁ, କନ୍ଧମାଳ ଏରିଆରୁ ଆସୁଥିଲା। ଆଉ ତାହା କେଉଁଠିକି ଯାଉଥିଲା ତାହା ତଦନ୍ତାଧୀନ ରହିଛି। ଆଉ ତା ଦେହରେ ଅନ୍ୟ ଆଉ କେଉଁମାନେ ସମ୍ପୃକ୍ତ ଆସୁଛନ୍ତି, ତାର ମଧ୍ୟ ଆମେ ତାକୁ ତଦନ୍ତ କରୁଛୁ।